Reporters Today, Odisha's fastest growing web news channel.
Nayagarh ଜିଲ୍ଲାରେ ରୋଡ ସମସ୍ୟାକୁ ନେଇ ଚିନ୍ତାରେ ଗ୍ରାମବାସୀ। ଜିଲ୍ଲା ଅନ୍ତର୍ଗତ ରଣପୁର ବ୍ଲକର ରାଜସୁନାଖଳା ରଣପୁର ମଧ୍ୟରେ ଥିବା train line overbridge approach road ଭଲ ନଥିବା ବେଳେ ଯାତାୟାତ ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଗ୍ରାମବାସୀ। 3 ବର୍ଷରୁ ଅଧିକ ସମୟ ହେବ ଚାଲିଥିବା ଏହି ବ୍ରିଜ୍ କାମ ସରୁନଥିବାରୁ ଆଖପାଖ ଲୋକଙ୍କ ପାଇଁ ଗମନାଗମନରେ ବାଧା ସୃଷ୍ଟି ହେଉଛି। କିନ୍ତୁ ଏନେଇ ପ୍ରଶାସନ କୌଣସି ପଦକ୍ଷେପ ଗ୍ରହଣ କରୁନଥିବା ଅଭିଯୋଗ ହୋଇଛି। ତେବେ ଆଗକୁ ବର୍ଷା ଆସୁଥିବା ବେଳେ ଆପ୍ରୋଚ୍ ରୋଡ ସମସ୍ୟାର ସମାଧାନ କରାନଗଲେ ଆନ୍ଦୋଳନକୁ ଓହ୍ଲାଇ ଆସିବେ ବୋଲି ପ୍ରଶାସନକୁ ଚେତାବନୀ ଦେଇଛନ୍ତି ଅଞ୍ଚଳବାସୀ।
ଏ ରାସ୍ତା ଆଜିକି ପ୍ରାୟ 6-7 ବର୍ଷ ହେଲା ଅତି ଖାଲ ଢିପ ହେଇ ପଡ଼ିଛି। ଏହାଦ୍ୱାରା ଲୋକ ଯିବା ଆସିବା କରିବା ଭିତରେ ବହୁତ ଆକ୍ସିଡେଣ୍ଟ ମଧ୍ୟ ହେଉଛି। ଆକ୍ସିଡେଣ୍ଟ ହେଲା ବେଳକୁ ମେଡ଼ିକାଲ ଗଲାବେଳକୁ ମେଡ଼ିକାଲରେ ମେଡ଼ିସିନ ନାହିଁ କି ଡାକ୍ତର ନାହିଁ। ଲୋକ ବାଧ୍ୟ ହେଇକି ମୃତ୍ୟୁ ମୁଖରେ ପଡ଼ୁଛି। ଆଉ ଏଠୁ କଟକ ଗଲା ପର୍ଯ୍ୟନ୍ତ ସେ ବାଟରେ ମଧ୍ୟ ମରିଯାଉଛି। ଏହା ଚଞ୍ଚଳ ମରାମତି କରାଗଲେ ଭଲ ହୁଅନ୍ତା। ଆଉ
ବାରମ୍ବାର ପ୍ରଶାସନକୁ ବାରମ୍ବାର ଗଣମାଧ୍ୟମ ମାଧ୍ୟମରେ, ଇଏ ଆମର ପତ୍ରିକା ମାଧ୍ୟମରେ ଜଣାଇଲେ ମଧ୍ୟ ସେମାନଙ୍କର କର୍ଣ୍ଣପାତ ନାହିଁ। ତେଣୁ ଜନସାଧାରଣ ବର୍ତ୍ତମାନ ଆନ୍ଦୋଳନ କରିବା ପ୍ରସ୍ତୁତ ହେଲେଣି। ଆଉ ଏହା ସହିତ ଆମେମାନେ ଏଥିରେ ଲୋକ ଆକ୍ସିଡେଣ୍ଟ ହେଉଛନ୍ତି, ଗୋଡ଼ ହାତ ଖଣ୍ଡିଆ ହେଉଛି, ତାଙ୍କର କ୍ଷତିପୂରଣ ବାବଦ କିଛି ମିଳୁନି, ମେଡ଼ିକାଲରେ ମେଡ଼ିସିନ ମଧ୍ୟ ରହୁନାହିଁ, ପ୍ରପର ଟ୍ରିଟମେଣ୍ଟ ମଧ୍ୟ ମିଳୁନାହିଁ। ତେଣୁ ଏ ବାବଦରେ ଆମେ ନ୍ୟାସନାଲ୍ ହ୍ୟୁମାନ୍ ରାଇଟ୍ସରେ ଏବଂ ଷ୍ଟେଟ୍ ହ୍ୟୁମାନ୍ ରାଇଟ୍ସରେ ଫାଇଲ୍ କରିବା ପାଇଁ ବର୍ତ୍ତମାନ ପ୍ରସ୍ତୁତ ହେଲୁଣି। ପ୍ରଶାସନକୁ ସମ୍ପୂର୍ଣ୍ଣ ଉଚିତ ଶିକ୍ଷା ଦେବୁ।
ଏ ରାସ୍ତା ହେଉଛି ଗୋଟେ ପ୍ରମୁଖ ରାସ୍ତା, ଯେଉଁଟାକି NH 57 ଆଉ 16କୁ ସଂଯୋଗ କରୁଛି। ଏ ରାସ୍ତା ମଧ୍ୟ ଦେଇ ମଧ୍ୟ ଆମର ବ୍ଲକ ହେଡ଼କ୍ୱାର୍ଟରକୁ ଆମେ ଯାତାୟାତ କରୁଛୁ। ଏ ରାସ୍ତା ଦେଇ ହଜାର ହଜାର ଲୋକ ଯାତାୟାତ କରୁଛନ୍ତି। କିନ୍ତୁ ଦୁଃଖର କଥା, ଏ ଆପ୍ରୋଚ୍ ରୋଡ଼ର କଣ୍ଡିସନ୍ ବହୁତ ଖରାପ। ବାରମ୍ବାର ଏ ବାବଦରେ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି, ତଥାପି ମଧ୍ୟ ପ୍ରଶାସନ ଏଥିପ୍ରତି ଆଦୌ ଦୃଷ୍ଟି ଦେଉନାହାନ୍ତି, ଯେଉଁଟା ଅତ୍ୟନ୍ତ ଦୁଃଖର କଥା। ଏଭଳି ପରିସ୍ଥିତି ଯଦି ଲାଗି ରହେ, ତେବେ ଜନସାଧାରଣ ଅସନ୍ତୁଷ୍ଟ ହୋଇ ରାସ୍ତା ବନ୍ଦ କରିବାକୁ ବାଧ୍ୟ ହେବେ।
ବୋଲଗଡ଼ରୁ ସୁରେଶ କୁମାର ସାମନ୍ତରାୟଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।